If we lived in a globular cluster, equator, a compressed, like a smaller sphere, you can imagine. Right? If I test my logic, if you get news of gravity, if you, what do you call it, weigh 70 pounds right now, football on. But what about the magnetosphere and the ozone layer that our core forms? You would go underground the snow.
बोल रहा था क्या? Okay, right.
Yes, sir.
Okay.
Screen ଉପରେ ଆଇଲେ କଣ କାଟିଦେବା ତ।
କଣ ଗୋଡ଼ ମାରିଦଉଛି କି?
Hello. How's it going?
Ask some question.
Sorry, I'm having trouble even in your contacts. I'm not sure I understand.
Not creator. Who is creator of?
Creator of Apple.
ଦେଖନ୍ତୁ, ମୁଁ ତ ପ୍ରଥମେ ବିଭୂନନ୍ଦନ ଘରକୁ ଯେତେବେଳେ ଆସିଥିଲି, ମୁଁ ତାଙ୍କ ଝିଅ ମାନେ ତାଙ୍କ ଭଉଣୀ ବିଭୂନନ୍ଦନ ଭଉଣୀକୁ ପଢ଼େଇବାକୁ ଆସୁଥିଲି। ସେ ଯେତେବେଳେ ମୁଁ ତାଙ୍କୁ ପଢ଼ଉଥିଲି, ଇଏ ସେଇଗୁଡ଼ାକ ଶିଖି ମାନେ ଦେଖିକି ଶୁଣିକି ସବୁତକ ଜିନିଷ ଶିଖି ଯାଇଥିଲା। ଏଣ୍ଡ ଧୀରେ ଧୀରେ କ'ଣ ହେଲା, ସେ ସର୍ଟେନ୍ ପିରିୟଡ଼ ଟାଇମ୍ରେ ସେ ମୋତେ ବହୁତ ଗୁଡ଼ିଏ କୋଶ୍ଚିନ୍ କରୁଥିଲା, ଯେଉଁଟାକି ସେଭେନ୍ଥ କ୍ଲାସ୍ ଏଇଥ୍ କ୍ଲାସ୍ ଯେଉଁଟାକି ବହି ମୁଁ ଯେଉଁ ପଢ଼ଉଥିଲି, ସେ ଜିନିଷ ଦେଖିକି ମୋତେ ତା ଉପରେ କୋଶ୍ଚିନ୍ କରିବାକୁ ଲାଗିଲା। ଏଣ୍ଡ ଧୀରେ ଧୀରେ ସେ ମୋତେ କ'ଣ କଲା ନା ସ୍ପେସ୍ ଉପରେ ସେ ଉପରେ କୋଶ୍ଚିନ୍ କରିବାକୁ ଲାଗିଲା। ତ ମୁଁ ଭାବୁଥିଲି ପ୍ରଥମେ ତ ଇଏ ବେସିକ୍ ଜିନିଷ ଶିଖିଥିବ, ଯେଉଁଟାକି ନର୍ମାଲି ଆମେ ଜାଣୁ ସେଇ ଜିନିଷ ବୋଲି ଭାବିକି ମୁଁ ତାକୁ ଫାର୍ଷ୍ଟ ନେଗ୍ଲେକ୍ଟ କରିବାକୁ ଷ୍ଟାର୍ଟ କରିଥିଲି। କିନ୍ତୁ ଯେମିତି ଧୀରେ ଧୀରେ ଦେଖିଲି, ସେ ଏତେ ଗୁଡ଼ାଏ କୋଶ୍ଚିନ୍ ମୋତେ ବାରମ୍ବାର ରିପିଟେଡ଼ଲି କଲା, ଯାହାର କି ଆନ୍ସର୍ ଇଭେନ୍ ମୋ ପାଖରେ ବି ନଥିଲା। ତ ଏଇଟା ମୁଁ ସବୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଗୋଟେ 7 ଇୟର୍ ପିଲାଟେ ଏତେ ସବୁ ଇନଫର୍ମେସନ୍ କେମିତି ଗ୍ୟାଦର କରିଥିଲା। ଆଣ୍ଡ ଯେଉଁଟାକି ଇଭେନ୍ ମୁଁ କହିବି, ମୁଁ ଯେତିକି ଜାଣିଛି, କେବଳ ବହିରେ ଯେତିକି ଅଛି ସେତିକି ଜିନିଷ ହିଁ ମୋ ପାଖରେ ନଲେଜ ଅଛି, କିନ୍ତୁ ସେ beyond that he has the knowledge about space. ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଅଛି ଏମିତି। ସ୍ପେସ୍ ତ ଗୋଟେ ତାର ଲିମିଟ୍ କୌଣସି ଜିନିଷ ନାହିଁ, ସ୍ପେସ୍ର ଲିମିଟ୍ ହିଁ ନାହିଁ। ତ ସେ ଏମିତି କୌଣସି ମୁଁ ପର୍ଟିକୁଲାର ବି କହିପାରିବିନି ଯେ ସେ କେଉଁ ବିଷୟରେ ପର୍ଟିକୁଲାରଲି ଜାଣିଛି, କାହିଁକିନା ଇଭେନ୍ ସେ ଯେତେ ପ୍ଲାନେଟ୍ ଅଛି ତା ବିଷୟରେ ଜାଣିଛି, ଏକ୍ସଟ୍ରା ଗ୍ୟାଲେକ୍ସି ଯେଉଁଟା ଅଛି, ଆମର ହେଉଛି ମିଲ୍କି we galaxy, but ସେ ତା ବିୟଣ୍ଡ ବି ତାର ଆଉ ଆମ ୟୁନିଭର୍ସରେ କେତେଟା ଗ୍ୟାଲେକ୍ସି ଅଛି, କେତେଟା ପ୍ଲାନେଟ୍ସ ଅଛି, କେମିତି ପ୍ଲାନେଟ୍ସ ଗୁଡ଼ା କେମିତି ଫର୍ମ ହେଇଛି, ଷ୍ଟାର କେମିତି ଫର୍ମ ହେଇଛି, ଏମିତି ବହୁତ ଗୁଡ଼ିଏ ଜିନିଷ ସେ ଜାଣିଛି। ନା, ମୁଁ ଯେତେବେଳେ ଭାବୁଛି ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ ତା ଉପରେ ଯେ ମୁଁ ବି ଏଇଭଳିଆ ଚାଇଲ୍ଡ ଦେଖିନଥିଲି। ବହୁତ ଗୁଡ଼ିଏ ଦେଖିଛି, କିନ୍ତୁ ଏମିତି ନଲେଜ ଗେନ୍ କରିବା ପୁଣି ଏଇ ବୟସରେ, ଇଭେନ୍ ସେ ଖାଲି ସ୍ପେସ୍ ଉପରେ ନୁହେଁ, ତାର fluency in English also it is very good. ସେ ଯେଉଁ ପ୍ରକାର ଇଂଲିଶ କହୁଛି, ମୁଁ ଭାବୁଛି ମୋର ବି ଇଂଲିଶ ଏତେ ଫ୍ଲୁଏଣ୍ଟଲି ନାହିଁ ତା ଆଗରେ।
What's a hypergiant? What's a binary star system? What's the closest star? Is there any star system with 3 stars? What's a red hypergiant? What's a red supergiant? If I say all the things, it's probably going to take 300 years. Binary star system is a star system where two stars orbit each other. If we had two stars, well, that wouldn't be good in any type of way.
Sir, ସେ ତ ଟିଭି ମୋବାଇଲ ଗୁଡ଼ାଏ ଦିନ ହେଲା ଦେଖୁଛି, ସେ ଛୋଟବେଳୁ ଦେଖୁଛି, ବଟ୍ ଆମେ ପ୍ରେଜେଣ୍ଟଲି 1 ମନ୍ଥ ହେଲା ଜାଣିଲୁ ଯେ ସେ ଗୁଡ଼ାଏ ନଲେଜ ରଖିଛି ସ୍ପେସ୍ ଉପରେ ଆଉ ଅଲଗା ଜିନିଷ ଉପରେ। ସାର୍, ବେସିକାଲି ସାର୍ ସ୍ପେସ୍ ଉପରେ ରଖିଛି। ଇଭେନ୍ ତାକୁ ମ୍ୟାଥମେଟିକ୍ସ, ଇଂଲିଶ ସବୁ ଜିନିଷ ସବୁ ନଲେଜ ଅଛି ସାର୍ ତାର ଉପରେ। ବେସିକାଲି ସ୍ପେସ୍ ଉପରେ ଗୁଡ଼ାଏ ନଲେଜ ତାକୁ ଅଛି ସାର୍ ଆକ୍ଚୁଆଲି, ଆଉ ତାକୁ ସ୍ପେସ୍ ଉପରେ ବହୁତ ଇଣ୍ଟରେଷ୍ଟ ଅଛି ସାର୍।
ଆକ୍ଚୁଆଲି ସେ ବହୁତ ଛୋଟବେଳୁ ହିଁ ବହୁତ କୋଶ୍ଚିନ୍ କରେ ସାର୍। ତ ତା କୋଶ୍ଚିନ୍ ଆନ୍ସର୍ ମୁଁ କେବେ ଦିଏ ନ ଦିଏ, ତାକୁ ଗୁଗଲ ଧରେଇ ଦିଏ। ମୁଁ ଗୁଗଲରୁ ସେ ଦେଖେ, ତାକୁ କୋଶ୍ଚିନ୍ କରେ। ସେ ମାନେ ସ୍ପେସ୍ ଉପରେ ବହୁତ କୋଶ୍ଚିନ୍ କରେ ସେ। ତ ସେଇଠୁ ତାର ଗୁଗଲ ପ୍ରତି ଇଣ୍ଟରେଷ୍ଟ ବଢ଼ିଲା। ସେଇଠୁ ତାକୁ ସେ ଯେକୌଣସି କୋଶ୍ଚିନ୍ର ଆନ୍ସର୍ ସେ ତାଠୁ ପାଇଗଲା। ତା ପ୍ରତି ଏତେ ଇଣ୍ଟରେଷ୍ଟ। ତାପରେ ସ୍ପେସ୍ ପ୍ରତି ତାର ଛୋଟବେଳୁ ହିଁ ବେଶୀ ଇଣ୍ଟରେଷ୍ଟ ସାର୍। ଏବେ ମୁଁ ବି ଜାଣିନଥିଲି ଯେ ତାକୁ ଏତେ ସବୁ ଜଣା ବୋଲି। ତାଙ୍କ ସାର୍, ଟ୍ୟୁସନ୍ ସାର୍ କହିଲେ, ନାଇଁ ସେ ବହୁତ କିଛି ଜାଣିଛି। ସେଗୁଡ଼ା ତ ଆମ ନଲେଜ ବାହାରେ ସାର୍। ସେ ତାଙ୍କ ସାର୍ କହିଲା ପରେ ହିଁ ମୁଁ ଜାଣିଲି ଯେ ତାକୁ ଏତେ ସବୁ ଜଣା ଅଛି। ଇଣ୍ଟରେଷ୍ଟ ଅଛି ଜାଣିଥିଲୁ, କିନ୍ତୁ ନଲେଜ ଏତେ ସବୁ ଅଛି ମୁଁ ଜାଣିନଥିଲି। ସେ ପ୍ରାୟ ଟିଭିରେ ହଉ, ଗୁଗଲରେ ହଉ, ମାନେ ମୋବାଇଲରେ ହଉ, ସେ ୟୁଟ୍ୟୁବ୍ ଦେଖେ। ୟୁଟ୍ୟୁବରେ ସେ କେବଳ ମୋବାଇଲ ଧରିଲା ମାତ୍ରେ ସେ ସ୍ପେସ୍ ଉପରେ ହିଁ ତାର ବହୁତ କୋଶ୍ଚିନ୍ ସାର୍। ତାର ଦିନକୁ ଲକ୍ଷ ଲକ୍ଷ କୋଶ୍ଚିନ୍ ବାହାରୁଥିବ। ମାନେ ତା ମୁଣ୍ଡରେ ଯେତିକି କୋଶ୍ଚିନ୍ ଆସୁଛି, ସେ ଗୁଗଲକୁ ପଚାରିକି କେତେଟା ମାନେ ସେ ତାର ଡାଉଟ୍ କ୍ଲିୟର କରିଦିଏ। ଏବେ ତ ବହୁତ ଖୁସି ଲାଗୁଛି ସାର୍ ଯେ ଯାହା ହଉ ସେ ପ୍ରତି ଇଣ୍ଟରେଷ୍ଟ ଦେଉଛି।
କିନ୍ତୁ ଆଉ ଗୋଟେ ବି ତାକୁ କିଛିଟା ଗାଇଡ଼ଲାଇନ୍ ଦରକାର ବି, ମାନେ ସିଏ ଯାହା କୋଶ୍ଚିନ୍ ତା ମାଇଣ୍ଡରେ ଆସୁଛି ସେଇଟା ଗୁଗଲକୁ ପଚାରୁଛି, କିନ୍ତୁ ଗୋଟେ ସିଷ୍ଟମେଟିକାଲି ତାକୁ ଗୋଟେ କିଏ ଗୋଟେ ଗାଇଡ଼ଲାଇନ୍ ଦେଇଥିଲେ ଭଲ ହେଇଥାନ୍ତା, ଯେଉଁଟାକି ଆମେ ତାକୁ ଆମ ନଲେଜ ବାହାରେ ସେଇଟା ଆମେ ଦେଇପାରୁନୁ।